ହିତାଧିକାରୀମାନଙ୍କୁ ମିଳୁନି ଚାଉଳ, ଚାଉଳ ନ ଦେଇ ହଇରାଣ କରୁଛନ୍ତି ଡିଲର। ପ୍ରତିବାଦରେ ଭଦ୍ରକ ବ୍ଲକର ଅନ୍ନପାଳ ପଞ୍ଚାୟତବାସୀଙ୍କ ଦ୍ୱାରା ଡିଲରଙ୍କ ଗୋଦାମ ସମ୍ମୁଖରେ ବିକ୍ଷୋଭ ଓ ହୋହାଲ୍ଲା। ଏହି ପଞ୍ଚାୟତରେ ଜଣେ ଡିଲର ଦୀର୍ଘଦିନ ଧରି ରହିବା ଫଳରେ ସେ ହିତାଧିକାରୀମାନଙ୍କୁ ଚାଉଳ ଦେବା ସମୟରେ ବିଭିନ୍ନ ପ୍ରକାର ହଇରାଣ ହରକତ କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଗତକାଲି ବ୍ଲକ ପ୍ରଶାସନ ପକ୍ଷରୁ ଯୋଗାଣ ବିଭାଗର ନିରୀକ୍ଷକ ସେଠାକୁ ଯାଇ ଚାଉଳ ଠିକ୍ ଭାବରେ ଦିଆଯାଉଛି କି ନାହିଁ ଦେଖିବା ପାଇଁ ଯାଇଥିଲେ। ଏହି ଖବର ପାଇଁ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ସମ୍ପୃକ୍ତ ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଏପରିକି ଯୋଗାଣ ବିଭାଗର ଗାଡ଼ିକୁ ଅଟକାଇ ଲୋକଙ୍କ ସମସ୍ୟାକୁ ସମାଧାନ କରି ଏଠାରୁ ଯାଅ ବୋଲି ଦାବି କରି ହୋହାଲ୍ଲା କରି ତାଙ୍କ ଗାଡ଼ିକୁ ଅଟକାଇ ଦେଇଥିଲେ, ଯାହାଫଳରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭଦ୍ରକ ବିଧାୟକଙ୍କ ନିର୍ଦ୍ଦେଶରେ ଭଦ୍ରକ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଅଧିକ ଆଲୋଚନା କରିବା ସହିତ ଏ ବିଷୟରେ ନିଶ୍ଚିତ ତଦାରଖ କରାଯିବା ପାଇଁ କହିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନରେନ୍ଦ୍ର, ହିତାଧିକାରୀମାନଙ୍କୁ ଚାଉଳ ନ ମିଳିବାରୁ ଇଏ ପ୍ରତିବାଦ ଦେଖାଦେଇଛି। ପୁରା ଦୃଶ୍ୟ ଏବେ ପୁରା ଅପଡେଟ୍ କ'ଣ ରହୁଛି ଏବେ ନରେନ୍ଦ୍ର?
ଜଣେ ଡିଲର ହିତାଧିକାରୀ ମାନଙ୍କୁ ବିଭିନ୍ନ ସମୟରେ ଚାଉଳ ନ ଦେବା ଏବଂ ଚାଉଳ ଆସି ନ ଦେବା, ଚାଉଳ ଥିଲେ ମଧ୍ୟ ତାଙ୍କୁ ନ ଦେବା ଏବଂ କହିବାରୁ ଦୁର୍ବ୍ୟବହାର କରିବା, ଏସବୁ ଅଭିଯୋଗକୁ ବାରମ୍ବାର ଯୋଗାଣ ବିଭାଗ, ବ୍ଲକ ପ୍ରଶାସନକୁ ସ୍ଥାନୀୟ ଲୋକମାନେ ଜଣାଉଥିଲେ ମଧ୍ୟ ସେମାନେ କିଛି ଶୁଣୁନଥିଲେ ଏବଂ ବାଧ୍ୟ ହୋଇ ସେମାନେ ମଧ୍ୟ ତାଙ୍କୁ ଜଗିଥିଲେ କେବେ ଯୋଗାଣ ବିଭାଗ ଅଧିକାରୀ ଆସିବେ ଏବଂ ତାଙ୍କ ସମ୍ମୁଖରେ ଏହା ସମାଧାନ କରାଯିବ, ନହେଲେ ଏଇ କଥାକୁ ସେମାନେ ଜଗିଥିବା ବେଳେ ଏବଂ ବିଡିଓଙ୍କ ନିର୍ଦ୍ଦେଶରେ ଏବଂ ଯୋଗାଣ ନିରୀକ୍ଷକ ଏବଂ ଯାଇଥିଲେ ଏବଂ ଯାଇ ସେ ଡିଲର ପଏଣ୍ଟରେ ଏବଂ କାଗଜପତ୍ର ଚେକିଂ କରିଥିଲେ ଏବଂ ଚାଉଳ ମଧ୍ୟ ଚେକିଂ କରିଥିଲେ ଏବଂ ଲୋକଙ୍କୁ ପଚରାଉଚରା କରୁଥିବା ବେଳେ ଚାଉଳ ଠିକ ଦିଆଯାଉଛି କି ନାହିଁ। ଏହି ସମୟରେ ଏବଂ ପାଖାପାଖି ଶତାଧିକ ଲୋକ ଯାଇ ପହଞ୍ଚି ଯୋଗାଣ ବିଭାଗ ଅଧିକାରୀଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ। କାହିଁକିନା ସେମାନେ ବାରମ୍ବାର ଯେହେତୁ ଅଭିଯୋଗ ଦେଲା ପରେ କାର୍ଯ୍ୟାନୁଷ୍ଠାନ ହଉନି, ଆଜି ହିଁ ସମାଧାନ କରିକି ଯାଆନ୍ତୁ ଏବଂ ନଚେତ ତାଙ୍କୁ ଗାଡ଼ିରେ ଛଡାଯିବ ନାହିଁ ବୋଲି ସେମାନେ ମଧ୍ୟ ରୋକଠୋକ ଭାବେ ମନା କରିଥିଲେ ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ପେଲାପେଲି କରି ଛାଡ଼ି ନଥିଲେ ଏବଂ ଯାହାଦ୍ୱାରା କି ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯାହାଦ୍ୱାରା କି ଡିଲର ଗୋଷ୍ଠୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଡିଲର ମଧ୍ୟ କିଛି ମହିଳାଙ୍କୁ ଡାକି ମଧ୍ୟ ଠିକ ଭାବରେ ଦିଆଯାଉଛି ବୋଲି କହୁଥିବା ବେଳେ ଏବଂ ଅନ୍ୟ କିଛି ଯୋଉ ବୟସ୍କ ଲୋକମାନେ ମଧ୍ୟ ତାଙ୍କୁ ହେରାସମେଣ୍ଟ କରାଯାଉଥିବା ଏବଂ ଚାଉଳ ଥାଇ ଚାଉଳ ଦିଆଯାଉନଥିବା ମଧ୍ୟ ଅଭିଯୋଗ କରିଥିଲେ। ତେଣୁକରି ସ୍ଥାନୀୟ ଲୋକଙ୍କର ଯେହେତୁ ପ୍ରବଳ ବିରୋଧ ହେବାରୁ ବାଧ୍ୟ ହୋଇ ଯୋଗାଣ ନିରୀକ୍ଷକ ଏବଂ ତଦାରଖ କରିଥିଲେ ଏବଂ ଚାଉଳ କେଉଁ ସମୟରେ ଆସୁଛି, କେଉଁ ସମୟରେ ଦିଆଯାଉଛି କି ନାହିଁ ତାକୁ ମଧ୍ୟ ଦେଖିଥିଲେ ଏବଂ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଖବର ପାଇବା ପରେ ଭଦ୍ରକ ବିଧାୟକଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳରେ ଭଦ୍ରକ ବିଡିଓ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିଥିଲେ।
ନିହାତି ଭାବରେ ଭଦ୍ରକ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଇଏ ସମାଧାନ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛି ଏବଂ ତା ସହିତ ଯେଉଁ ହିତାଧିକାରୀମାନେ ଯେଉଁ ରାସ୍ତାରୋକ କରିଥିଲେ କିମ୍ବା ବିଡିଓ ଅଫିସ ଘେରାଉ କରିଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ବୁଝାସୁଝା କରାଯାଉଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସମ୍ପର୍କରେ।